ବୋଲର ହେବାକୁ ଚାହୁଁଥିଲେ, ବ୍ୟାଟର ହୋଇ ବହୁ ଅତୁଟ ରେକର୍ଡର ଅଧିକାରୀ। 37 ବର୍ଷରେ ପାଦ ଥାପିଲେ ହିଟମ୍ୟାନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ତଥା ଷ୍ଟାର୍ ଓପନର ରୋହିତ ଶର୍ମା। 1987 ଏପ୍ରିଲ 30ରେ ମହାରାଷ୍ଟ୍ରର ନାଗପୁରରେ ରୋହିତଙ୍କ ଜନ୍ମ। ଜୀବନର 37ତମ ବର୍ଷରେ ଥାପିଛନ୍ତି ପାଦ। ହିଟମ୍ୟାନ୍ ରୋହିତ ହେଉଛନ୍ତି ବିଶ୍ୱର ଏକମାତ୍ର ବ୍ୟାଟର ଯିଏ ଦିନିକିଆରେ ତିନିଥର ଦୁଇ ଶତକ ମାରିଛନ୍ତି। ଏହା ସହ ରୋହିତଙ୍କ ନାମରେ ଦିନିକିଆରେ ସବୁଠୁ ବଡ଼ ଇନିଂସ ଖେଳିବାର ରେକର୍ଡ ରହିଛି। ତେବେ ଏକଥା ସମସ୍ତେ ଜାଣିଥିବେ, କିନ୍ତୁ ରୋହିତଙ୍କ କ୍ୟାରିୟରକୁ ନେଇ ଏପରି ଏକ କଥା ଅଛି ଯାହା ବହୁତ କମ୍ ଲୋକ ଜାଣିଥିବେ। ରୋହିତ କ୍ରିକେଟ ଖେଳିବା ଆରମ୍ଭ ବେଳେ ବୋଲର ହେବାକୁ ଚାହୁଁଥିଲେ। ଅଫ୍ ସ୍ପିନର ଭାବେ ଖେଳିବା ଆରମ୍ଭ କରିଥିଲେ। ସେହି ସମୟରେ ରୋହିତ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ। ସେତେବେଳେ ରୋହିତଙ୍କୁ କୋଚିଂ ଦେଉଥାନ୍ତି କୋଚ୍ ଦିନେଶ ଲାଡ। ସେ ହିଁ ହିଟମ୍ୟାନଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେଲେ ଏବଂ ରୋହିତଙ୍କୁ ଏହା ଉପରେ ଫୋକସ୍ କରିବା ପାଇଁ କହିଲେ। ଗୁରୁଙ୍କ କଥାରେ ନେଟ୍ସରେ ଜୋରଦାର ବ୍ୟାଟିଂ ଅଭ୍ୟାସ କଲେ। ଏହାପରେ ଦିନେଶ ଲାଡ ରୋହିତଙ୍କୁ ଓପନିଂ ପଠାଇବା ଆରମ୍ଭ କଲେ। ତାଙ୍କ ଫର୍ମୁଲା ପ୍ରଥମ ମ୍ୟାଚ୍ରେ ହିଁ ସଫଳ ହେଲା। ପ୍ରଥମ ଥର ଓପନିଂ କରିବାକୁ ଆସି ରୋହିତ ମାରିଥିଲେ ଶତକ। ଯିଏ ଦିନେ ବୋଲର ହେବାକୁ ଚାହୁଁଥିଲେ, ସେ ଏବେ ବ୍ୟାଟର ହୋଇ ସାରା ଦୁନିଆର ବୋଲରକୁ ପ୍ରହାର କରୁଛନ୍ତି। ରୋହିତ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯେଉଁ ସବୁ ଅତୁଟ ରେକର୍ଡ କରିଛନ୍ତି, ତାହା ଆଜି ଦୁନିଆ ଜାଣିଛି। ରୋହିତଙ୍କ ପିଲାଦିନ କିନ୍ତୁ ଆର୍ଥିକ ସଙ୍କଟରେ ବିତିଥିଲା। ତାଙ୍କ ବାପା ଗୁରୁନାଥ ଶର୍ମା ଏକ ଟ୍ରାଭେଲ କମ୍ପାନୀର ମ୍ୟାନେଜର ଭାବେ କାମ କରୁଥିଲେ। ରୋହିତଙ୍କ ବାପାଙ୍କ ଆୟ ଅଧିକ ନଥିଲା, ତେଣୁ ସେ ମାମୁଙ୍କ ପାଖରେ ରହୁଥିଲେ। ହିଟମ୍ୟାନଙ୍କୁ ତାଙ୍କ ମାମୁଁ ହିଁ ପ୍ରଥମ କ୍ରିକେଟ ବ୍ୟାଟ୍ ଦେଇଥିଲେ। 2007ରେ ଆୟାରଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ସଦସ୍ୟ ହେଲେ ରୋହିତ ଶର୍ମା। ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ବି ପାଇଲେ, କିନ୍ତୁ ବ୍ୟାଟିଂ କରିପାରିନଥିଲେ। ଏହାପରେ 2007ରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ ଟିମ୍ରେ ବି ରୋହିତଙ୍କୁ ସ୍ଥାନ ମିଳିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ହିଟମ୍ୟାନ୍ ଟି20 ଇଣ୍ଟରନ୍ୟାସନାଲରେ ପ୍ରଥମ ଥର ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ। ସେ ମ୍ୟାଚ୍ରେ ସେ 40 ବଲ୍ରେ ଅପରାଜିତ 50 ରନ୍ କରିଥିଲେ। ଭାରତ ଏହି ମ୍ୟାଚ୍କୁ 37 ରନ୍ରେ ଜିତିଥିଲା ଏବଂ ରୋହିତ ପ୍ଲେୟର ଅଫ୍ the match ହୋଇଥିଲେ। ଦିନିକିଆ ଏବଂ ଟି20 ଡେବ୍ୟୁର 6 ବର୍ଷ ପରେ ହିଟମ୍ୟାନଙ୍କ ହେଲା ଇଣ୍ଟରନ୍ୟାସନାଲ ଟେଷ୍ଟ ଡେବ୍ୟୁ। 2013ରେ ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ 177 ରନ୍ର ଲମ୍ବା ଇନିଂସ। ରୋହିତ ଶର୍ମା ଭାରତୀୟ କ୍ରିକେଟରଙ୍କ ସେହି ଖାସ୍ କ୍ଲବରେ ଅଛନ୍ତି, ଯେଉଁମାନେ ତିନି ଫର୍ମାଟରେ ଶତକ ମାରିଛନ୍ତି। 2014ରେ ଶ୍ରୀଲଙ୍କା ବିପକ୍ଷରେ ରୋହିତଙ୍କ ବ୍ୟକ୍ତିଗତ 263 ରନ୍ ଆଜି ବି କ୍ରିକେଟ ଇତିହାସର କୌଣସି ବ୍ୟାଟରଙ୍କ ଦ୍ୱାରା ସବୁଠୁ ବଡ଼ ସ୍କୋର। ଦିନିକିଆ କ୍ରିକେଟରେ 8 ଥର ବ୍ୟାଟରଙ୍କ ଦ୍ୱାରା ଡବଲ ସେଞ୍ଚୁରୀ ହୋଇଛି। ଏଥିରୁ ତିନିଥର ରୋହିତ ଶର୍ମା ଏହି କରିସ୍ମା କରି ଦେଖାଇଛନ୍ତି। ୱାନ୍ଡେରେ ଗୋଟିଏ ଇନିଂସରେ ସବୁଠୁ ଅଧିକ 33 ଚୌକା ମାରିବାର ରେକର୍ଡ ବି ରୋହିତଙ୍କ ନାଁରେ। 2017ରେ ରୋହିତ ଶ୍ରୀଲଙ୍କା ବିପକ୍ଷରେ 35 ବଲ୍ରେ ଟି20 ସେଞ୍ଚୁରୀ ମାରିଥିଲେ, ଯାହା ଆଜି ବି ଏକ ରେକର୍ଡ। 2019ରେ ଦିନିକିଆ ବିଶ୍ୱକପ୍ରେ ରୋହିତଙ୍କ ବ୍ୟାଟ୍ରୁ ବାହାରିଥିଲା 5 ଶତକ। ଗୋଟିଏ ବିଶ୍ୱକପ୍ରେ ଅଧିକ ଶତକ ମାରିବାର ରେକର୍ଡ ଆଜି ବି ରୋହିତଙ୍କ ନାଁରେ ଅଛି। Bureau report, Pramiya News 7 Star.